ଦେବାଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ପାଇଁ ଲୋକେ ଅନେକ ଉପାୟମାନ କରିଥାନ୍ତି, କିନ୍ତୁ ମନ୍ତ୍ର ଜପିବା ଦ୍ୱାରା ସହଜରେ ଦେବାଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜ୍ୟୋତିଷ ଅନୁଯାୟୀ ଯଦି ଆପଣ ଆପଣଙ୍କ ରାଶି ଅନୁସାରେ ମନ୍ତ୍ର ଜପିବେ, ତେବେ ଅଧିକ ଶୁଭ ଫଳଦାୟକ ହୋଇଥାଏ। ସେହିପରି ଯଦି ଆପଣ ମା ଲକ୍ଷ୍ମୀଙ୍କ କୃପା ଲାଭ କରିବାକୁ ଚାହୁଁଛନ୍ତି, ତେବେ ରାଶି ଅନୁସାରେ ମନ୍ତ୍ର ଜପନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କୁ କେଉଁ ମନ୍ତ୍ର ଜପିବା ଉଚିତ। ମେଷ ରାଶି, ମନ୍ତ୍ର ଓମ୍ ଏଂ କ୍ଲିଂ ସୌ। ବୃଷ ରାଶି, ମନ୍ତ୍ର ଓମ୍ ଏଂ କ୍ଲିଂ ଶ୍ରୀଂ। ମିଥୁନ ରାଶି, ମନ୍ତ୍ର ଓମ୍ କ୍ଲିଂ ଏଂ ସୌ। କର୍କଟ ରାଶି, ଓମ୍ ଏଂ କ୍ଲିଂ ଶ୍ରୀଂ। ସିଂହ ରାଶି, ମନ୍ତ୍ର ଓମ୍ ରିଂ ଶ୍ରୀଂ ସୌ। କନ୍ୟା ରାଶି, ଓମ୍ ଶ୍ରୀଂ ଏଂ ସୌ। ତୁଳା ରାଶି, ମନ୍ତ୍ର ଓମ୍ ରିଂ କ୍ଲିଂ ଶ୍ରୀଂ। ଧନୁ ରାଶି, ମନ୍ତ୍ର ଓମ୍ ହ୍ରିଂ କ୍ଲିଂ ସୌ। ମକର ରାଶି, ମନ୍ତ୍ର ଓମ୍ ଏଂ କ୍ଲିଂ ରିଂ ଶ୍ରୀଂ ସୌ। କୁମ୍ଭ ରାଶି, ମନ୍ତ୍ର ଓମ୍ ହ୍ରିଂ ଏଂ କ୍ଲିଂ ଶ୍ରୀଂ। ଏବଂ ମୀନ ରାଶି, ମନ୍ତ୍ର ଓମ୍ ହ୍ରିଂ କ୍ଲିଂ ସୌ। ସର୍ବପ୍ରଥମେ ସକାଳୁ ଉଠି ସ୍ନାନ ସାରି ପୂଜା ସ୍ଥାନରେ ଧୂପ ଦୀପ ପ୍ରଜ୍ୱଳିତ କରି ଭଗବାନଙ୍କୁ ପୁଷ୍ପ, ଅକ୍ଷତ, ପ୍ରସାଦ ଆଦି ଅର୍ପଣ କରନ୍ତୁ। ଏହାପରେ ଆସନ ବିଛାଇ ପୂର୍ବ ଆଡ଼କୁ ମୁହଁ କରି ମନ୍ତ୍ର ଜପନ୍ତୁ। Bureau report, ATR news.